ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏବେ ହେଉଛି ଟାଇମ୍ 7ଟା ବାଜିକି 20 ମିନିଟ୍ ହେଇଛି। ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଆମେ ରେଡ଼ି ହେଇକି ଯିବୁ ତ୍ରିନାଥ ମେଳା ଯେ ହେଉଛି ଏଇଠି ଚାଲିଛି, ଭାଇମାନଙ୍କର ଅଫିସରେ ଚାଲିଛି ତ୍ରିନାଥ ମେଳା। ଆମେ ସେଇଠିକି ଯିବୁ। ବହୁତ ପଳେଇ ସାରିଲେଣି ସେଇଠିକି। ଆଉ ଝିଅ ଅଛି, ପାଖି ଅଛି। ପାଖିକୁ ଆଉ ଝିଅକୁ ଧରିକି ମୁଁ ଯିବି, ରେଡ଼ି ହେଇକି ବାହାରିବି। ଆଉ କ'ଣ କହିବି ଆପଣମାନେ, ଆଜି ମୁଁ ଭିଡ଼ିଓ ପୋଷ୍ଟ କରିଦେଇଛି ସାବିତ୍ରୀର, ଆମେ କେମିତି କ'ଣ କଲୁ ଟିକେ ଟିକେ ଭିଡ଼ିଓ କରିଥିଲି। ସେଇ ହିସାବରେ ମୁଁ ଟିକେ ଛୋଟ ବ୍ଲଗ୍ କରିକି ମୁଁ ପଠେଇ ମାନେ ଅପଡ଼େଟ୍ କରିଦେଇଛି, ଅପଲୋଡ଼ କରିଦେଇଛି। ଆପଣମାନେ ଦେଖିବେ ନିଶ୍ଚୟ। ଆଉ ରହିଲା ଆଉ କ'ଣ, ହଁ, ମୁଁ ଦେଖେଇବି ତ୍ରିନାଥ ମେଳାରେ ଗଲେ କେମିତି କ'ଣ ପୂଜା କରନ୍ତି। ମୁଁ ତ କେବେ ଯାଇନି, ଆସିଲାଠୁ ଦୁଇଥର ହେଲାଣି, ହେଇଗଲାଣି, ସରିଗଲାଣି। କିନ୍ତୁ ବୋଉ ଯାଇକିନା ଆସୁଥିଲେ, ମୁଁ ତ ଯାଇପାରୁନଥିଲି, କାମ, ଝିଅର କାମ। ଆଉ ଗୋଟେ ଥର ଇଏ ଗଲେ, ପୁଣି ବାହାରିକି ଗଲେ, ତ ମୁଁ ଆଉ ଯାଇପାରିଲିନି। ଆଉ ବାହାରେ ମୁଁ ବାହାରି ସାରିଲା ପରେ ଆପଣଙ୍କୁ ଗଲାବେଳକୁ ଭିଡ଼ିଓ, ଯାହା ବି ଭିଡ଼ିଓ କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଝିଅ ସିଆଡ଼େ କାନ୍ଦିଲାଣି, ରେଡ଼ି ହେଇକି ବାହାରିକି ଯିବୁ ବୋଲିକି। ଭାଉଜ କେତେବେଳେ ଯିବେ କେଜାଣି, ତାଙ୍କର ତ ଆସିଛନ୍ତି, କଷ୍ଟମର୍ ଅଛନ୍ତି, ସିଏ ଅଛନ୍ତି ସେଇଠି ଅଛନ୍ତି, ପାର୍ଲରରେ ଅଛନ୍ତି, ଆଉ ସିଏ ପଛେ ଯାଇପାରନ୍ତି। ଆଉ ଭାଇ ତ ଯାଇସାରିଛନ୍ତି। ଆମେ ଘରେ ସବୁ ପନିପରିବା ସବୁ କାଟିଲୁ, କାଟିକି ପଠେଇ ସାରିଲୁଣି। ଆଉ ସେଇଠି ଭାଇ ଆଜି, ହଁ, ଆଜି ଭାଇ ତ୍ରିନାଥ ମେଳାରେ ଭୋଗ ଦେଉଛନ୍ତି, ମାନେ ରନ୍ଧଉଛନ୍ତି ଯାହା ବି ଭୋଗ, ଯାହା ବି ଖାଇବାଟା, ଭାତ ଡାଲି, ଯାହା ବି ଭାତ ଡାଲମା କି ଯାହା ବି ହେବ, ସବୁ ରନ୍ଧଉଛନ୍ତି ଆଉ ସେ ଦେଉଛନ୍ତି ସେଇଠି ଖାଇବା ପାଇଁ। ଆଉ ଗୋଟେ ଜିନିଷଟେ, ମୁଁ ବଢ଼ିଆ ଜିନିଷଟେ ଆଣିଛି, ଆପଣମାନଙ୍କୁ ଦେଖେଇନି, ଦେଖାଉଛି। ମୁଁ ଅମାବାସ୍ୟା ଦିନ ପିନ୍ଧିଥିଲି, କିନ୍ତୁ ମୁଁ ଦେଖେଇ ପାରିଲିନି। ମୁଁ ଦେଖାଉଛି, ସେଇଟା ଗୋଟେ ବଢ଼ିଆ ଭଲ ଜିନିଷଟେ ଆଣିଛି, ମୁଁ ଦେଖାଉଛି ଏବେ, ଆପଣମାନେ ଦେଖନ୍ତୁ। ମୁଁ ଆଣିଛି ମଙ୍ଗଳସୂତ୍ର ଗୋଟେ ଆଣିଛି। କେମିତି କ'ଣ ଡିଜାଇନ୍, ଏ କାନ, ଏ ଇୟରିଂଟା ମୋର ଥିଲା ଆଗରୁ, ଇଏ ମୋତେ ଥରେ ଗିଫ୍ଟ ଦେଇଥିଲେ। ଆଉ ଗୋଟେ ଇୟରିଂ ଥିଲା, ମୁଁ ସେଇଟା ମାନେ କ'ଣ କହିଲେ, ସେଇଟା ଛିଣ୍ଡିଗଲା। ମୁଁ ନିଜେ ବନେଇଥିଲି, ମୋ ନିଜ ପଇସାରେ ମୁଁ ନିଜେ ବନେଇଥିଲି। ଆଉ ଏଇଟା ମଙ୍ଗଳସୂତ୍ରଟା ଗୋଟେ ଆଣିଛି। କେମିତି କ'ଣ ଡିଜାଇନ୍ ମୋତେ କହିବେ, କେମିତି ଦିଶୁଛି, ଭଲ ଲାଗୁଥିବ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ଡିଜାଇନଟା। ଆଉ ଥିଲା ବହୁତ ସାରା ଡିଜାଇନ୍ ଥିଲା, ମୋତେ ତ ଏଇଟା ଭଲ ଲାଗିଲା। ବହୁତ ସିମ୍ପଲ୍ ହେଇକି, ବୋଲେ କ'ଣ କହିଲେ, ଡେଲି ୟୁଜ୍ କରିବାକୁ ବି ବଢ଼ିଆ ଅଛି। ତା'ର ଲକେଟ୍ଟା ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ ଟାଇପ୍ର ହେଇଛି, ବାକି ବଢ଼ିଆ ଲାଗୁଛି। ମୋତେ ଏଇ ଟାଇପ୍ର ଗୋଟେ ଆଣିବାର ଥିଲା, ବହୁତ ବଢ଼ିଆ ଲାଗୁଛି ଏଇଟା, ମୁଁ ଦେଖେଇ ଦେଉଛି। ଏଇ କାମ ଗୁଡ଼ାକ ବି ବହୁତ ବଢ଼ିଆରେ ହେଇଛି। ଏଇଟା ତ ବହୁତ ବଢ଼ିଆ ଲାଗିଲା। ଏ ଲକେଟ୍ଟା ଏମିତି ପୁରା ନେଦା ହେଇକି ଅଛି ଏଇଟା। ଆଉ ଛୋଟିଆ ଝୁମ୍ପି ଟାଇପ୍ର ଏଇଟା ଦେଖନ୍ତୁ, ଆଉ ମୋର ଇୟରିଂ ସାଙ୍ଗେ ପୁରା ମ୍ୟାଚିଂ ହେଇଯାଉଛି ଏଇଟା। ଯାହା ଭଲ ହେଲା, ମ୍ୟାଚିଂ ହେଇଗଲା, ଭଲ ଲାଗୁଛି ଏଇଟା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ ନିଶ୍ଚୟ। ହାଇ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଲିଣି। ଆମେ ତ୍ରିନାଥ ମେଳା ଯିବୁ। ଆଉ ସମସ୍ତେ ପିଲାମାନଙ୍କୁ ଧରିକିନା ମୁଁ ପଳେଇବି, ଭାଉଜ ଆସିବେ ପଛରେ ଆସିବେ କି କ'ଣ। ଆଉ କ'ଣ କହିବି, ଇୟରିଂଟା ପିନ୍ଧିନି, କାହିଁକିନା ଏଇ ଯେଉଁ ଲଙ୍ଗ୍ ଇୟରିଂ ଗୁଡ଼ାକ ପିନ୍ଧିକି ମୋର କାନଟା ପୁରା ଜାମ୍ ହେଇଯାଇଛି, ମାନେ ଟିକେ ଘା ଟାଇପ୍ର ହେଲା ଭଳିଆ ହେଇଯାଇଛି। ଏଥିଲାଗି ମୁଁ ଇୟରିଂ ବି ପିନ୍ଧିନି। ଆଉ ଏବେ ବାହାରିଲୁ ଯିବୁ ବୋଲିକି। ପୁରା ଘଡ଼ଘଡ଼ି ବିଜୁଳି ପୁରା ମାରିଲାଣି, ଦେଖନ୍ତୁ କେମିତି ହେଇଛି, ପୁରା ଅନ୍ଧାର ହେଇକି ପୁରା ଘଡ଼ଘଡ଼ି ଜୋରଦାର ମାରୁଛି, ବିଜୁଳି ବି ଜୋରରେ ହେଉଛି। ଆଉ ବାହାରି ତ ସାରିଲୁଣି, ବାହାରିବୁ। ଆଉ ଜଣେ ଭାଉଜ ଜଣେ ଯିବେ ସାମ୍ନାରେ, ସାମ୍ନା ଘର ଭାଉଜ ଜଣେ ଯିବେ, ଆଉ ସେମାନେ ଆସିନାହାନ୍ତି, ଆସିଲେ ଏକା ସାଙ୍ଗେ ମିଶିକି ଯିବୁ। ଦେଖନ୍ତୁ ବାହାରେ ପୁରା ଅନ୍ଧାର ହେଇକି ପୁରା ବର୍ଷା ହେବ ଯେମିତିଆ ଲାଗୁଛି ପୁରା, ମାନେ କ'ଣ କହିଲେ, ଘଡ଼ଘଡ଼ି ଦେଖନ୍ତୁ, ଦେଖ ମୁଁ ଦେଖାଉଛି। ଅନ୍ଧାରିକି ଆମେ ଯିବୁ, ଏଇ ସିଧା ରାସ୍ତାରେ ଯିବୁ। ବିଜୁଳି କେମିତି ପୁରା ଧଡ଼ଧାଡ଼ କିନା ମାରୁଛି, ମୁଁ ତ ଦେଖେଇଦେବି। ଗଲେଣି କେତେ ଜଣ।
ବିଜୁଳି ମାରୁଛି। ହଁ, ଦେଖନ୍ତୁ ଦେଖ, କେତେ ଜୋରେ ବିଜୁଳି ଲୋ ମା ଲୋ।
ଆନନ୍ଦ ମୁଖ କି ପୂର୍ଣ୍ଣିମାର ଚାନ୍ଦ, ଶୁଭଇ ମୁଖ ରାବ ଗୋଳ, ଯେସନେ ସମୁଦ୍ର କଲ୍ଲୋଳ। ସେକାଳେ ଏକ ସୌଦାଗର ନାବ ଘେଣିଣ ଦରିଆର, ନାବ ଘେଣିଣ ରାମ ଚିତ୍ତରେ। ତା ଶୁଣି ରାଜଲୋକ କେହି, ଶୁଣ ହୋ ମହାଜନ ଭାଇ। ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିନାଥ ନାମେ ସେ ଠାକୁର। ତାଙ୍କୁ ଅମାନ୍ୟ ରାଜା କଲା, ତହିଁର ଫଳ ସେ ପାଇଲା। ରାଜାର ବଡ଼ ପୁତ୍ର ଜାଣ, ତାହାକୁ ହୋଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବନି। ତା ଦେଖି ପ୍ରଭୁ ଦୟା କଲେ, ମୃତ ବାଳକ ବଞ୍ଚାଇଲେ। ଆମ୍ଭେ ମାନିଲୁ ପାଞ୍ଚ ମେଳା, ଉଠି ବସିଲା ରାଜବାଳା। ତା ଶୁଣି ଧନୀର କୁମର ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ ଚାହିଁଥିଲେ, ମୃତ ବାଳକ ବଞ୍ଚାଇଲେ।
କଦଳୀ ଗୋଟେ ଆଣିଲେ ଲଗେଇ।
ଯେ ମୋର ଲାଗିଛି ଧନୀର କୂଳର। ଶୁଭରେ ଫେରି ନ ଆସିବି ଗୃହକୁ ସେ କଲା, ନାବ ଚଲାଇ ବେଗେ ଗଲା। ଦେଶେ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶି ନିଜ ରାଜ୍ୟେ ଯାଇ, ନାବକୁ କୂଳରେ ଲଗାଇ। ମାଝି ମାଳଦା ଯେତେ ଥିଲେ, ଗୃହକୁ ଧନ ବହି ନେଲେ। ଧନ ରଖିଣ ଭଣ୍ଡାରର, ଆନନ୍ଦ ହେଲା ସୌଦାଗର। ତା ଜାଣି ପ୍ରଭୁ କୋପ କଲେ, ଧନୀକୁ ଦଣ୍ଡ ଯେ ବିହିଲେ। ଅର୍ଦ୍ଧେକ ମାଳ ନେଇଥିଲା, ଅର୍ଦ୍ଧେକ ଜଳରେ ବୁଡ଼ିଲା। ମାଝି ମାଳଦା ଯେତେ ଥିଲେ, ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମର ଅଜ୍ଞାନେ ଲୋଟଇ ଭୂମିର। ସଚେତ ହୋଇ ପୁଣ ପୁଣ କାନ୍ଦେ ବିଧାତା ସୁମରିଣ। ଶୂନ୍ୟରେ ଥାଇ ତ୍ରୟନାଥ ସକଳ କର୍ମ କରି ଦୂର, ପୂଜିବି ତ୍ରିନାଥ ପୟର। ଏମନ୍ତ କାମନା ସେ କଲା, ମେଳା ବିଧାନ ଭିଆଇଲା। ସକଳ ଲୋକଙ୍କୁ ଅନାଇ ପ୍ରଭୁଙ୍କ ମେଳା ସେ ଭିଆଇ। ମେଳା ଦେଇଣ ସୌଦାଗର ଆନନ୍ଦେ ଯୋଡ଼ିବେ ନିକର। ନାବ ଜଳରେ ବୁଡ଼ିଥିଲା, ତକ୍ଷଣେ ବାହାର ହୋଇଲା। ଦେଖିଣ ଧନୀ ଯେ ଆନନ୍ଦ, ଆମ୍ଭେ ଯାଉଛୁ ସର୍ବଜନ ତ୍ରିନାଥ ମେଳା ଦର୍ଶନ।
ନାନୀ ପାଖକୁ ଛାଡ଼ିଦେବୁ।
ତା ଶୁଣି ସେ ଅନ୍ଧ ବୋଲଇ, ମୋର ପୁଣି ଚକ୍ଷୁ ନାହିଁ। ତୁମେ ତ ଦେଖିବ ଚକ୍ଷୁରେ, ମୁଁ ପାପୀ ଦେଖିବି କାହିଁରେ? ସଞ୍ଜୟ କହନ୍ତି ଅନ୍ଧ ଶୁଣ, ଚିତ୍ତ ତୁ ତ୍ରିନାଥ ଶରଣ। ଭଲ ହୋଇବ ଚକ୍ଷୁ ତୋର, ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଲିଗଲେ, ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଣ ବାଟରେ, ତ୍ରିନାଥ ଜପଇ ମନରେ। ଏମନ୍ତେ ଅନ୍ଧ ଜପୁଥିଲା, କିଞ୍ଚିତେ ମାତ୍ର ଦୃଶ୍ୟ ହେଲା। ତହୁଁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତେ ଏକ ଛୋଟା ତହିଁ ବାଟରେ ବସିଣ ଅସଇ।
ପୂଜା ସରିଲା ପରେ ପ୍ରସାଦ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟା ଆମେ ସମସ୍ତେ ପ୍ରସାଦ ଖାଉଛନ୍ତି ଏଇଠି। ଆଉ ଭାତ, ଡାଲି, ତରକାରୀ ଆଉ ଖଟା କରିଥିଲେ, ବହୁତ ଟେଷ୍ଟ ଲାଗୁଥିଲା ପ୍ରସାଦ। ତ ଏମିତି ବି ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ଆମର କାକି ଜଣେ ଥିଲେ। ଆଉ ଆମେ ତାପରେ ଶ୍ରୀ ପାଇଁ ଟିକେ ନେଇକି ମୁଁ ପଳେଇ ଆସିଲୁ ଘରୁ।